Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ ବା ପିଲାମାନେ ଇଚ୍ଛାଧୀନ ସାହିତ୍ୟ। ଇଚ୍ଛାଧୀନ ସାହିତ୍ୟର ପିଲାମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ବର୍ଶୁରାମ ଭେଟ। କ'ଣ ପିଲାମାନେ? ବର୍ଶୁରାମ ଭେଟ ଏହାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଜି ଆମେ ଏହାର କେତେଟା 2 ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠି ଦେଖ, ସେ କ୍ୱେଶ୍ଚିନ୍ ନମ୍ବର 1 ସେ କ'ଣ କହିଛି ପିଲାମାନେ? ଏଠି ଦେଖ, କବି ବଳରାମ ଦାସଙ୍କର ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ମାନେ ସେ କହିଛି କବି ବଳରାମ ଦାସଙ୍କର ଅନ୍ୟ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖିବା ପାଇଁ। ଏଠି ପିଲାମାନେ ଏହାର ଆନ୍ସର ଦେଖ। ଆଲୋଚ୍ୟ ବର୍ଶୁରାମ ଭେଟ ଶୀର୍ଷକ କବିତାରେ ଉଦ୍ଧାର କରାଯାଇଅଛି। ଉଦ୍ଧାର କରାଯାଇଅଛି ଅର୍ଥରେ କ'ଣ? ଆଲୋଚ୍ୟ କବିତା ବର୍ଶୁରାମ ଭେଟ କବିତାରେ ଏହା ଆଲୋଚନା ବା କୁହାଯାଇଅଛି କ'ଣ? ବଳରାମ ଦାସଙ୍କର ଅନ୍ୟ ଦୁଇ ଖଣ୍ଡ ପୁସ୍ତକର ନାମ ହେଲା ବଟ ଅବକାଶ ଓ ଭାବ ସମୁଦ୍ର। କ'ଣ ପିଲାମାନେ? ଦୁଇଟି ପୁସ୍ତକର ନାମ ବଟ ଅବକାଶ ଓ ଭାବ ସମୁଦ୍ର। ତାପରେ ପିଲାମାନେ ଦେଖ ଏଠି 2 ନମ୍ବର ପ୍ରଶ୍ନ, ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଉଥିଲେ? ମାନେ ପିଲାମାନେ ଦେଖ ଏଠି, ରାମ ସୀତାଙ୍କୁ ବିବାହ କଲା ପରେ ମିଥିଳାରୁ କଟକକୁ ଆସିଲା ବେଳେ ରାଜାମାନେ ତାଙ୍କୁ କ'ଣ ଦେଇଥିଲେ ପିଲାମାନେ? ଏଠି ପିଲାମାନେ ଦେଖ, ସଠିକ୍ ୱେରେ ଲେଖିବଟା 2 ମାର୍କିଆ ପ୍ରଶ୍ନ ଯେହେତୁ। କ'ଣ ଲେଖିବ? ଆଲୋଚ୍ୟ ବର୍ଶୁରାମ ଭେଟ କବିତାଟି ବଳରାମ ଦାସଙ୍କର ରଚିତ ଜଗମୋହନ ରାମାୟଣର ଆଦିକାଣ୍ଡର ଅଂଶବିଶେଷ ଅଟେ। ମାନେ ପିଲାମାନେ, ତମେ ଯେଉଁ କବିତାଟି ପଢ଼ୁଛ ବର୍ଶୁରାମ ଭେଟ, ଏଇ କବିତାଟି ଜଗମୋହନ ରାମାୟଣଙ୍କ କ'ଣ ଅଂଶବିଶେଷ ଅଟେ। ତାପରେ ପିଲାମାନେ ଦେଖ ଏଠି, କବିଙ୍କ ବର୍ଣ୍ଣନା ଅନୁଯାୟୀ ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ର ଜନକ ନନ୍ଦିନୀ ସୀତାଙ୍କୁ ବିବାହ ପରେ ଅଯୋଧ୍ୟାର ପ୍ରତ୍ୟାଗମନ ପଥରେ ପଥପାର୍ଶ୍ୱର ରାଜ୍ୟର ରାଜାମାନେ ସେମାନଙ୍କୁ ବିଭିନ୍ନ ଉପହାର ପ୍ରଦାନ କରିଥିଲେ। କ'ଣ ଦେଇଥିଲେ ପିଲାମାନେ? ରାମ ଯେତେବେଳେ ସୀତାଙ୍କୁ ବିବାହ କରି ଆସୁଥିଲେ, ମାନେ ପିଲାମାନେ ରାସ୍ତା ପାର୍ଶ୍ୱରେ ରାଜ୍ୟର ରାଜାମାନେ କ'ଣ ଦେଇଥିଲେ? ବିଭିନ୍ନ ଉପହାର ସବୁ ଦେଇଥିଲେ ପିଲାମାନେ। ତାପରେ ପିଲାମାନେ ଦେଖ ଏଠି 3 ନମ୍ବର ପ୍ରଶ୍ନ, ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? ଇମ୍ପୋର୍ଟାଣ୍ଟ ପିଲାମାନେ, ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି କିଏ କହିଛନ୍ତି? ବଶିଷ୍ଠ କହିଛନ୍ତି ପିଲାମାନେ। ତାର ଏଠି ପିଲାମାନେ ଆନ୍ସର ଦେଖ, ବର୍ଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କର ଜଗମୋହନ ରାମାୟଣର ଆଦିକାଣ୍ଡର ଅଂଶ ବିଶେଷ ଅଟେ। ପିଲାମାନେ, ମୁଁ ବୁଝେଇଥିଲି, ଆମର ବର୍ଶୁରାମ କବିତାଟି ଜଗମୋହନ ରାମାୟଣର ଅଂଶ ବିଶେଷ ଅଟେ। ତାପରେ ପିଲାମାନେ ଦେଖ ଗୋଟେ, ଏଠାରେ ମହର୍ଷି ବଶିଷ୍ଠ କ୍ଷତ୍ରିୟ ଦର୍ପ ଦମନ ଜମଦଗ୍ନି ପୁତ୍ର ପରଶୁରାମଙ୍କ ସହିତ ସିଦ୍ଧବନରେ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ସତର୍କବାଣୀ ଶୁଣାଇ ଦେଇଛନ୍ତି। ଇମ୍ପୋର୍ଟାଣ୍ଟ ପିଲାମାନେ, ଜମଦଗ୍ନି ପୁତ୍ର କିଏ ପିଲାମାନେ? ପରଶୁରାମ। ପରଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା? ଜମଦଗ୍ନି। ପରଶୁରାମ ତାଙ୍କ ମାତାଙ୍କର ମଧ୍ୟ ହତ୍ୟା କରିଦେଇଥିଲେ। ପରଶୁରାମଙ୍କ ପିତାଙ୍କ ନାଁ ପିଲାମାନେ ଇମ୍ପୋର୍ଟାଣ୍ଟ, ଦେଖ ବୁଝଡ଼ି, ଜମଦଗ୍ନି ପୁତ୍ର, ସେଥିପାଇଁ ତାଙ୍କୁ କୁହାଯାଉଛି ଜମଦଗ୍ନିଙ୍କ ପୁତ୍ର। ଏ ପରଶୁରାମଙ୍କ ସହିତ ଯଦି ସିଦ୍ଧବନରେ ଭେଟ ହେବ ତେବେ ବିପଦର ଆଶଙ୍କା ରହିଛି ବୋଲି ସତର୍କବାଣୀ ଶୁଣାଇ ଦେଇଛନ୍ତି। କିଏ ଶୁଣାଇ ଦେଇଛନ୍ତି ପିଲାମାନେ? ବଶିଷ୍ଠ ଶୁଣାଇ ଦେଇଛନ୍ତି। ତାପରେ ପିଲାମାନେ ଦେଖ ଏଠି 5 ନମ୍ବର ପ୍ରଶ୍ନ, ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହୋଇଥିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କର ଅବସ୍ଥା କ'ଣ ହୋଇଥିଲା? ବର୍ଶୁରାମ ଭେଟ କବିତାଟିରେ କବି ବଳରାମ ଦାସଙ୍କର ବିରଚିତ ଜଗମୋହନ ରାମାୟଣର ଆଦିକାଣ୍ଡର ଅଂଶବିଶେଷ ଅଟେ। ଏଟା ପିଲାମାନେ ତମେ ଜାଣିଛ ଯେ ବର୍ଶୁରାମ ଭେଟ କବିତାଟି ଜଗମୋହନ ରାମାୟଣର ଅଂଶବିଶେଷ ଅଟେ। ଏଇଟା ପିଲାମାନେ ତୁମକୁ କମ୍ପଲସରି ଲେଖିବାର ଅଛି। ଏଟା ଲେଖିଲେ ପିଲାମାନେ ତୁମକୁ 1 ମାର୍କ ମିଳିଯିବ। କ୍ଲିଅର ପିଲାମାନେ? ତାପରେ ଦେଖ, ପରଶୁରାମଙ୍କ ଆଗମନ ସମ୍ବାଦରେ ଅବଗତ ହୋଇ ରାଜା ଦଶରଥ ହତୋତ୍ସାହିତ ହୋଇ ବିଧାତାଙ୍କୁ ସ୍ମରଣ କରି ଦୁଃଖରେ ଦୀର୍ଘ ନିଶ୍ୱାସ ସହ କ'ଣ କରିଥିଲେ? ପ୍ରଥମେ ଦୁଃଖରେ ବିଧାତାଙ୍କୁ ସ୍ମରଣ କଲେ ଓ ଦୁଃଖରେ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ତାହା ସହ କ'ଣ କଲେ? ବଶିଷ୍ଠଙ୍କୁ ଶୋକକୁଳିତ କଣ୍ଠରେ ସୁମରଚିତ ପରାମର୍ଶ ପ୍ରଦାନ ପାଇଁ ଅନୁରୋଧ କଲେ। ମାନେ ପିଲାମାନେ ସେ କ'ଣ କହିଛନ୍ତି? ଶୋକକୁଳିତ ମାନେ ଦୁଃଖ ସ୍ୱରରେ କ'ଣ କଲେ? ବଶିଷ୍ଠଙ୍କୁ, କାହାକୁ? ବଶିଷ୍ଠଙ୍କୁ ଏହା ବିଷୟରେ ପରାମର୍ଶ ପାଇଁ ପ୍ରାର୍ଥନା କରିଥିଲେ। ତାପରେ ପିଲାମାନେ ଏଠି ଦେଖ 6 ନମ୍ବର ପ୍ରଶ୍ନ, ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାରର ବାଦ୍ୟ ଶୁଣି କ୍ରୋଧାନ୍ୱିତ ହୋଇଥିଲେ?
ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଭଲସେ ଦେଖ ଏହାର ଆନ୍ସର୍। ପର୍ଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କର କୃତି ଜଗମୋହନ ରାମାୟଣର ଆଦ୍ୟକାଣ୍ଡର ଅଂଶବିଶେଷ ଅଟେ। ଏଟା ପିଲାମାନେ ସମସ୍ତେ ଜାଣିଛ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ବହୁତ ସମୟ ସର୍ଟ ମାର୍କରେ ଆସେ। ତାପରେ ଦେଖ ଏଠି ପିଲାମାନେ ଏହାର ଆନ୍ସର୍। ପରଶୁରାମ ଧ୍ୟାନ ମୁଦ୍ରାରେ ବସିଥିଲା ବେଳେ ବୀରତ୍ୱର ଶୁଣି, କ'ଣ ବୀରତ୍ୱର ଶୁଣି ତାଙ୍କର ସମାଧି ଭଙ୍ଗ ହେବା ସହ ସେ କ୍ରୋଧାଦିତ ହୋଇଥିଲେ। କ'ଣ ହେଇଥିଲେ ପିଲାମାନେ? ସେ ଯେଉଁ ଧ୍ୟାନ ମୁଦ୍ରାରେ ବସିଥିଲେ, କିଏ ବସିଥିଲେ? ପରଶୁରାମ ବସିଥିଲେ। ସେ ବୀରତ୍ୱର ଶୁଣି ତାଙ୍କର ସମାଧି ଭଙ୍ଗ ହେବା ସହ ସେ କ୍ରୋଧାଦିତ ହୋଇଥିଲେ। କ୍ଲିଅର? ତାପରେ ପିଲାମାନେ ଏଠି ଦେଖ, ତାପରେ ପିଲାମାନେ ଦେଖ ଏଠି 7 ନମ୍ବର ପ୍ରଶ୍ନ, ପରଶୁରାମ ତାଙ୍କ ଶରୀରରେ କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଦେଖ ଏଠି ଟିକେ। ପରଶୁରାମ ତାଙ୍କର ଶରୀରରେ କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ଏଠି ପିଲାମାନେ ଦେଖ, ପର୍ଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କର ଜଗମୋହନ ରାମାୟଣ ଆଦ୍ୟକାଣ୍ଡର ଅଂଶବିଶେଷ ଅଟେ। ମସ୍ତକରେ ନାଗବନ୍ଧ ପିନ୍ଧିଥିଲେ। ପରଶୁରାମ କେଉଁଠାରେ ନାଗବନ୍ଧ ପିନ୍ଧିଥିଲେ ପିଲାମାନେ? ମସ୍ତକରେ ନାଗବନ୍ଧ ପିନ୍ଧିଥିବା ସହ କଟିରେ କାଛଟା ପରିଧାନ କରିଥିଲେ। କ'ଣ ପିଲାମାନେ? କଟିରେ କ'ଣ ପିନ୍ଧିଥିଲେ? କଟି କହିଲେ ପିଲାମାନେ ଅଣ୍ଟା। କଟିରେ କ'ଣ ପରିଧାନ କରିଥିଲେ? କାଛଟା ପରିଧାନ କରିଥିଲେ। ତାପରେ ପିଲାମାନେ ଏଠି ଦେଖ 8 ନମ୍ବର ପ୍ରଶ୍ନ, ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ? ଇମ୍ପୋର୍ଟାଣ୍ଟ। କ'ଣ? ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ? ଏଠି ଦେଖ ପିଲାମାନେ, ପର୍ଶୁରାମ ଭେଟ କବିତାରେ କବି ବଳରାମ ଦାସଙ୍କର ଜଗମୋହନ ରାମାୟଣର ଅଂଶବିଶେଷ ଅଟେ। ଏଟା ପିଲାମାନେ ଆମକୁ କମ୍ପଲସରି ଲେଖିବାର ଅଛି। ଏଟା ଲେଖିଲେ ହିଁ ପିଲାମାନେ ଆମକୁ 1 ମାର୍କ ମିଳିବ। କ୍ଲିଅର? ତାପରେ ପିଲାମାନେ ଦେଖ, ପରଶୁରାମ ବାମ ହସ୍ତରେ ଧନୁ ଓ ଡାହାଣ ହସ୍ତରେ କଠୋର ଅସ୍ତ୍ର ଧାରଣ କରିଥିଲେ ବୋଲି କବି ଉଲ୍ଲେଖ କରିଛନ୍ତି। କ'ଣ ପିଲାମାନେ? ପରଶୁରାମ ବାମ ହସ୍ତରେ କ'ଣ ଧାରଣ କରିଥିଲେ? ଧନୁ ଏବଂ ଡାହାଣ ହସ୍ତରେ କଠୋର ଅସ୍ତ୍ର ଧାରଣ କରିଥିଲେ ବୋଲି କୁହାଯାଇଛି ପିଲାମାନେ। ତାପରେ ପିଲାମାନେ ଦେଖ 9 ନମ୍ବର ପ୍ରଶ୍ନ, ପରଶୁରାମ କାହାର ନନ୍ଦନ ଥିଲେ ଓ କେଉଁ କୂଳର ମଣ୍ଡନ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରଶୁରାମ କାହାର ନନ୍ଦନ ଥିଲେ ଓ କେଉଁ କୂଳର ମଣ୍ଡନ କରିଥିଲେ? ଏଠି ଦେଖ ପିଲାମାନେ, ପର୍ଶୁରାମ ଭେଟ କବିତାଟିରେ କବି ବଳରାମ ଦାସଙ୍କର ଜଗମୋହନ ରାମାୟଣର ଅଂଶବିଶେଷ ଅଟେ। କ'ଣ କୁହାଯାଇଛି ତାପରେ? ପରଶୁରାମ କାହାର ନନ୍ଦନ ଥିଲେ? ପରଶୁରାମଙ୍କ ପିତା ଜମଦଗ୍ନି ଓ ମାତା ରେଣୁକାଙ୍କର ପୁତ୍ର ଥିଲେ।